ଜାଣିନଥିଲି। ତେଣୁ ମୁଁ ଯେତେବେଳେ କଲେକ୍ଟର ଅଫିସରୁ, DRD ଅଫିସରୁ ମୋତେ ଫୋନ୍ ଆସିଲା, ମୋତେ ଡାଇରେକ୍ଟର, ପ୍ରଡ୍ୟୁସର ପ୍ରବୀଣ ମଚୁଲିଜି ଡାକିଲେ, "ଆମେ ଆପଣଙ୍କୁ ଇନ୍ସପାୟାର ହେଇକିରି ଗୋଟେ ଫିଲ୍ମ କରିଛୁ, ଆପଣ ଆସନ୍ତୁ ମ୍ୟାଡ଼ାମ୍।" ମୁଁ ଶୁଣିକି ମୁଁ କହିଲି, "ଆରେ, ଏସବୁ କ'ଣ ହେଲାଣି?" ମୁଁ କହିଲି, "ଆଚ୍ଛା, ଠିକ୍ ଅଛି, ମୁଁ ଯିବି।" ଯେହେତୁ ଏଇଟା ନାରୀ ଶିକ୍ଷା ଏବଂ ଓମେନ୍ ଏମ୍ପାୱାରମେଣ୍ଟ ଏଜୁକେସନ୍ ଉପରେ ହେଇଛି, ମୁଁ ଗଲି ଆଉ ସପୋର୍ଟ କରିବା ପାଇଁ। ଆଉ ମୁଁ ଜାଣିଲି ଯେତେବେଳେ ମୋତେ ଇନ୍ସପାୟାର ହେଇକି କରିଛନ୍ତି ବୋଲି। ଯେତେବେଳେ ମୁଁ ସରପଞ୍ଚ ହେଇଥିଲି, ମୁଁ ଜଣେ ଇନଭେଷ୍ଟମେଣ୍ଟ ଅଫିସର ଥିଲି IDBI ବ୍ୟାଙ୍କରେ, MBA finance and marketing. ଯେଉଁ ସେଇ ସମୟରେ ମୁଁ ଭାରତର ଅଧିକ କ୍ୱାଲିଫିକେସନ୍ କରିଥିବା ସରପଞ୍ଚ ବି ଥିଲି। ମୋ ପଞ୍ଚାୟତରେ ମୁଁ ବସିଥିଲି, କୌଣସି ମହିଳା ପଞ୍ଚାୟତକୁ ଆସୁନଥିଲେ। ରାଇଟ୍ now ମୁଁ ଏବେ 10 ବର୍ଷ ପଛକୁ ଯାଉଛି। ଯେତେବେଳେ ଆପଣ ମୋତେ କୋଶ୍ଚିନ୍ କଲେ, 10 ବର୍ଷ ତଳର ଗାଁ ମୋତେ ମନେ ପଡ଼ୁଛି। ମୁଁ ଯେତେବେଳେ ମୋ ପଞ୍ଚାୟତରେ ବସିଥିଲି, କୌଣସି ମହିଳା ପଞ୍ଚାୟତକୁ ଆସୁନଥିଲେ। କେବଳ କିଛି ପଲିଟିକାଲ ଲୋକ, କିଛି ଗୁଣ୍ଡା କିସମ ଲୋକ, କିଛି କଣ୍ଟ୍ରାକ୍ଟର ଆସୁଥିଲେ। ମୁଁ କହିଲି, because our state government give 50% reservation for women, because it means we are equal in our society. କାହିଁକି ମହିଳାମାନେ ଆସୁନାହାନ୍ତି, ଏଇଟା ମୁଁ ହୃଦୟଙ୍ଗମ କରିଥିଲି। I started the first women Gram Sabha in Odisha in my panchayat. ମୋ ଗାଁରେ ମୁଁ ପ୍ରଥମ ମହିଳା ଗ୍ରାମ ସଭା କରିଥିଲି ଏବଂ ଏଇ ମହିଳା ଗ୍ରାମ ସଭାରେ 1500ରୁ ଅଧିକ ମହିଳା ଭାଗ ନେଇଥିଲେ। ରାଜ୍ୟ ସରକାର 16ଟା ଜିଲ୍ଲାର PRI ମେମ୍ବରକୁ ପଠାଇଥିଲେ ଦେଖିବା ପାଇଁ what is the future of women Gram Sabha. ତା ସହିତ ଚାରିଟା ପଞ୍ଚାୟତକୁ ମୁଁ ନିତିଦିନିଆ ରାସ୍ତା କରାଇଥିଲି ଏବଂ ମିଶନ ଶକ୍ତି ଯେଉଁ ଆମର ରାଜ୍ୟରେ ଅଛି, ସେଇ ମାଧ୍ୟମରେ ମହିଳାମାନଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାରର ଟ୍ରେନିଂ ଦେଇଥିଲି। SIRDA, NIRDAରେ ମୁଁ ରିପ୍ରେଜେଣ୍ଟ କରୁଥିଲି ଓଡ଼ିଶାକୁ ଆଉ ଭାରତ ଇନ୍ ବିହାଫ୍ ଅଫ୍ ସରପଞ୍ଚ। ଯେତେବେଳେ ଏସବୁ କରିଲା ପରେ ଇଣ୍ଡିଆ ଟୁଡେରେ ଚେଞ୍ଜ ମେକର୍ ଅଫ୍ ଇଣ୍ଡିଆରେ ମୁଁ ଭାରତରେ ସ୍ଥାନ ପାଇଥିଲି ଏବଂ ଆମେରିକାର ସରକାର ଚାଲିଥିଲା ଯେତେବେଳେ 2014 ମସିହାରେ ଓବାମା ମୋତେ ଇନଭାଇଟ୍ କରିଥିଲେ ଆମେରିକା ଗଭର୍ଣ୍ଣମେଣ୍ଟ। ମୁଁ ଭାରତର ଜଣେ ସର୍ବକନିଷ୍ଠ ସରପଞ୍ଚ, ଯିଏକି ପ୍ରଥମ ଥର ପାଇଁ ରାଜନୀତି କ୍ଷେତ୍ରରେ, ଲିଡରସିପ୍ କ୍ଷେତ୍ରରେ ମୁଁ ରିପ୍ରେଜେଣ୍ଟ କରିଥିଲି ଭାରତକୁ। ତା ସହିତ ଯେତେବେଳେ ମୁଁ ମୋ ପଞ୍ଚାୟତରେ ପ୍ରଥମ ମହିଳା ଗ୍ରାମ ସଭା ଆରମ୍ଭ କରିଥିଲି, ଦେଖିଥିଲି ନାରୀମାନଙ୍କର ଶିକ୍ଷାର ଅଭାବ ଅଛି। Education is a power. So ସେତେବେଳେ ମୁଁ ଗୋଟେ ଆରମ୍ଭ କରିଥିଲି, ନାରା ଦେଇଥିଲି ଯାର ଟିପ ନୁହେଁ ଦସ୍ତଖତ, no thumb impression, only signature. ମୋ ଗାଁର 18 ବର୍ଷରୁ 45 ବର୍ଷର ଯେଉଁ ମହିଳାମାନେ ଥିଲେ, ତାଙ୍କୁ ମୁଁ ପଞ୍ଚାୟତ ଫଣ୍ଡରୁ ବଜେଟ୍ ପାସ୍ କରିକି ପାଠ ପଢ଼େଇଥିଲି, 6 ମାସର ଗୋଟେ କୋର୍ସ। କଲେକ୍ଟର ସେମାନଙ୍କୁ ଆୱାର୍ଡ଼ ଦେଇଥିଲେ। ଯେଉଁମାନେ ଟିପ ଛାଡ଼ି ଦସ୍ତଖତ କରିଥିଲେ, ସେମାନେ ବ୍ୟାଙ୍କିଙ୍ଗ ଲାଇନରେ ସେମାନଙ୍କୁ ଇନଭଲ୍ଭ କରାହେଇଥିଲା, SH ଗ୍ରୁପରେ କାମ କରୁଥିଲେ। ଏବଂ ଏସବୁ ହେଲା ପରେ ଭାରତରେ ଆମର MIT Pune ଠାରେ ଗୋଟେ ଆନ୍ତର୍ଜାତୀୟ ସ୍ତରର ଗୋଟେ ଆୱାର୍ଡ଼ ଦେବା ପାଇଁ ମୋତେ ଡାକିଥିଲେ ଭାରତର ଆଦର୍ଶ ସରପଞ୍ଚ ହିସାବରେ, ଯେଉଁ ପ୍ରୋଗ୍ରାମରେ 35,000 ଷ୍ଟୁଡେଣ୍ଟ ଲିଡ଼ର ଥିଲେ, 150 MLA, MP ଥିଲେ ଏବଂ ଭିଡ଼ିଓ ମାନେ କନଫରେନ୍ସରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଥିଲେ, ଭୁଟାନର ପ୍ରଧାନମନ୍ତ୍ରୀ ଥିଲେ। ସେତେବେଳେ ମୋତେ ଭାରତର ଆଦର୍ଶ ସରପଞ୍ଚ ଜଣେ ମହିଳାକୁ ଦେଇଥିଲେ ଏବଂ ରାଷ୍ଟ୍ର ପାଇଁ 2 ମିନିଟ୍ କହିବାର ସୁଯୋଗ ଦେଇଥିଲେ ଯେ ଆପଣ ଭାରତ ପାଇଁ କ'ଣ ଚାହୁଁଛନ୍ତି କହିବା ପାଇଁ। ମୁଁ କହିଥିଲି, ମୁଁ ତ ଜଣେ ଗାଁର ଝିଅ, ମୋ ଗାଁର ଯେଉଁ ଅସୁବିଧାଟା ମୁଁ ଦେଖିଥିଲି, ସାରା ଭାରତରେ ଏଇ ଅସୁବିଧା ନିଶ୍ଚିତ ଥିବ। କାହିଁକି ଭାରତର ଅର୍ଦ୍ଧେକ ସଂଖ୍ୟା ହେଉଛନ୍ତି ମହିଳା, ସେଥିରୁ 70 ଭାଗ ଲୋକ ରହୁଛନ୍ତି ଗ୍ରାମାଞ୍ଚଳରେ। ତେଣୁ ମୁଁ ବେଟି ପଢ଼ାଅ କଥା କହିଥିଲି। ମୋ ସାଇଡ଼ରେ ଭାରତର ଆଉ ଜଣେ ସରପଞ୍ଚ ବନ୍ଧୁ ବସିଥିଲେ, ହରିୟାଣାର ବିବିପୁର ସରପଞ୍ଚ, ସେ ବେଟି ବଚାଅ କଥା କହିଥିଲେ। ଆଜି ସେଇଟା ଏକ ଜନ ଆନ୍ଦୋଳନରେ ପରିଣତ ହୋଇଯାଇଛି ଏବଂ କେନ୍ଦ୍ର ସରକାର ସେଇଟାକୁ ସାରା ଭାରତରେ ଲାଗୁ କରିଦେଇଛନ୍ତି, ବେଟି ପଢ଼ାଅ ବେଟି ବଚାଅ। ମୋତେ ଆଜି ବହୁତ ଖୁସି ଲାଗୁଛି। ରାଜ୍ୟରେ ମଧ୍ୟ ଏଇ ମିଶନ ଶକ୍ତି ମାଧ୍ୟମରେ ଯେତେବେଳେ ମହିଳାମାନଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାରର ବ୍ୟବସ୍ଥା କରାଗଲା ଏବଂ 14 ଫାଇନାନ୍ସ ବଜେଟରେ ମୋତେ ଯେତେବେଳେ ଡାକିଥିଲେ 1914 ମସିହାରେ ଯେ ମହିଳାମାନଙ୍କର ସ୍ୱତନ୍ତ୍ର ବଜେଟ୍ କରାଯାଉ ବୋଲି ମୁଁ ନିବେଦନ କରିଥିଲି ଆମର 14 ଫାଇନାନ୍ସ ବଜେଟରେ। ଆଜି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ ଯେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ପାସ୍ କରାଯାଇଛି, 5000 କୋଟି ଟଙ୍କା ମିଶନ ଶକ୍ତି।